ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଣ୍ଠମଳିକ 2016-17 ମସିହାରେ ଘର ଖଣ୍ଡେ ପାଇଛନ୍ତି। ଆଉ ସେ ଘର ପାଇଲା ପରେ ବହୁତ ଖୁସି ଅଛନ୍ତି। ଆଉ ଏ ଘରଟା ପାଇବା ପାଇଁ ସେ ସମସ୍ତଙ୍କୁ, ବ୍ଲକ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଘର କରିକି ସେ କେତେ ପରିମାଣରେ ଖୁସି ଅଛନ୍ତି ତାଙ୍କଠୁ ଆମେ ଶୁଣିବା। କୁହନ୍ତୁ ଆଜ୍ଞା, କେତେ ଆପଣ ଖୁସି ଅଛନ୍ତି? ଅନନ୍ତ ବାବୁ, କୁହନ୍ତୁ, ଘର ପାଇଲା ପରେ କେତେ ଖୁସି ଅଛନ୍ତି? କେମିତି ଲାଗୁଛି ଘରେ ରହିକି? ଘର ପାଇଲା ପରେ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ତ ଏବେ।
ଭଲ ଲାଗୁଛି। ତମକୁ କେମିତି ଲାଗୁଛି? ତମ ନାଁ କ'ଣ? ଭଲ ଲାଗୁଛି, ଶାନ୍ତିରେ ଅଛନ୍ତି। କାହାକୁ ଧନ୍ୟବାଦ ଦେବେ? କାହାକୁ ଧନ୍ୟବାଦ ଦେବେ? କାହାକୁ ଧନ୍ୟବାଦ ଦେବେ?
ବ୍ଲକ ବିଡିଓକୁ ଧନ୍ୟବାଦ ଦେବୁ ଆଉ।
ଆଚ୍ଛା, ଆଉ କାହାକୁ ଧନ୍ୟବାଦ ଦେବେ? ଆଉ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ।
କାହାକୁ ଧନ୍ୟବାଦ ଦେବେ?
ହଁ, ଗଞ୍ଜାମ ଜିଲ୍ଲାପାଳକୁ।
ଆଚ୍ଛା। ଏବେ ଆସନ୍ତୁ ଦେଖିବା ସେ କିଭଳି ଭାବେ ଘରେ ଅଛନ୍ତି। ତମ ନାଁ କ'ଣ?
ରିଣ୍ଟୁ।
ଘରେ ରହିକି କେମିତି ଲାଗୁଛି?
ଭଲ ଲାଗୁଛି, ଏବେ ପଢିବା ପାଇଁ ସୁବିଧା ହଉଛି।
ଆଚ୍ଛା।
ପାଣି। ଆସ୍ତେ ଆସ୍ତେ ଯାଅ, ଆସ୍ତେ ଆସ୍ତେ ଯାଅ।